ଡାଇଲଗ ବହୁତ ପୁରୁଣା ଡାଇଲଗ ହେଇଗଲାଣି। ଗୋଟେ ଉର୍ବଶୀ ଆସୁଛି ଇନ୍ଦ୍ରମହଲ ନାଟକର ଗୋଟେ ଡାଇଲଗ କହୁଛି। ମୁଁ ରଙ୍ଗକୋଠିର ଉର୍ବଶୀ, ଏବେ ଏ ଇନ୍ଦ୍ରମହଲର ପ୍ରିୟସୀ। ସେଠି ନିତି ସଞ୍ଜ ହେଲେ ଘୁଙ୍ଗୁରର ଶବ୍ଦ ଶୁଭେ, ଆଉ ଏଠି ସନ୍ଧ୍ୟା ଆଳତିର ଘଣ୍ଟି। ସେଠି ନିତି ରାତିରେ ନୂଆ ଲୋକ, ନୂଆ ମନ, ନୂଆ ଚେହେରା, ଆଉ ଏଠି ଏକା ମୁହଁ, ଏକା ସ୍ନେହ, ଏକା ଚେହେରା। ସେଠି ପୁରୁଷଙ୍କ ନାଁ ଗରାକ ରସିକ, ଆଉ ଏଠି ପୁରୁଷଙ୍କ ନାଁ ସ୍ୱାମୀ ଆଉ ପ୍ରେମିକ। ପ୍ରଥମତଃ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯୋଡ଼ି କହିଲେ ଯେଉଁ ବୁଝାଏ, ଏ ଯୋଡ଼ି ଉପରବାଲା ଯୋଡ଼ି। ତାପରେ ଦର୍ଶକ ବନ୍ଧୁ ମାନେ ଏ ଯୋଡ଼ିକି ପସନ୍ଦ କରୁଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ବିନୋଦ ବାବୁର ସବୁ ଗୁଣ ଭଲ ଲାଗେ। ଗୋଟାଏ ଗୋଟାଏ କଥାକୁ ସେ ଠିକ୍ ସେ ବୁଝିପାରନ୍ତିନି, ଯେଉଁଟା ମୁଁ ତାଙ୍କୁ ବୁଝିବାକୁ ପଡ଼େ ସେତେବେଳୁ ବହୁତ ଡେରି ହେଇଥାଏ, କିନ୍ତୁ ବୁଝନ୍ତି ପଛରେ। ଏଇ ଗୋଟେ ଗୁଣ ତାଙ୍କର। ପାରିବାରିକ କଷ୍ଟ କହିଲେ ବହୁତ। ପ୍ରଥମତଃ କଷ୍ଟ ଗୋଟେ ମା ଗୋଟେ ଛୁଆକୁ ଛାଡ଼ିକି ଆସିବା, ଏଇଟା ସବୁଠାରୁ ବଡ଼ କଷ୍ଟ। ଦ୍ୱିତୀୟତଃ ଶାଶୁ ଶ୍ୱଶୁର ସେବା ନ କରିପାରିବା। ଆମମାନେ ବୋହୂ ଯାତ୍ରା ପେଟରେ ଯେଉଁ ଅଛୁ, ଆମେ ତ ତାଙ୍କ ସେବା କରିପାରୁନୁ, ଏଇଟା ତାଙ୍କ ପାଇଁ ଦୁଃଖ, ଆମ ପାଇଁ ବି ଦୁଃଖ। ଏଇଟା ହେଉଛି ସବୁଠାରୁ ବଡ଼ କଷ୍ଟ, ପରିବାରକୁ ଛାଡ଼ି ରହିବା ଏଠି। ସବୁଠାରୁ ବଡ଼ ସ୍ମୃତି କହିଲେ ମୋ ବାପା ମରିବା, ସେଇଟାରୁ ସବୁଠାରୁ ମୋର ବଡ଼ ସ୍ମୃତି। ମୁଁ ଜୀବନରେ ସେଇଟାକୁ କେବେ ଭୁଲି ପାରିବିନି। ଯେହେତୁ ମୁଁ ଜାଣିନଥିଲି ମୋ ବାପା ମରିଯାଇଛନ୍ତି, ମୁଁ ଜାଣିଥିଲି ତାଙ୍କ ଦେହ ଭଲ ଅଛି। ମୁଁ ଫଳମୂଳ ଧରିକି ପହଞ୍ଚିଲା ବେଳକୁ ଗାଁ ମୁଣ୍ଡରେ ଶେଷ ବେଳକୁ ମୁଁ ଦେଖିଲି ଯେ ମୋ ବାପା ମରିଯାଇଛି। ସେଇଟା ସବୁଠାରୁ ବଡ଼ ଦୁଃଖ, ମୁଁ ସେଇଟାକୁ କେବେ ଭୁଲି ପାରିବିନି ଜୀବନରେ।